ତମର ଯଦି ମୋ କଥା ବିଶ୍ୱାସ ହେଉନି ତାହେଲେ ଘରକୁ ଚାଲ, ଦେଖିବ ସମସ୍ତେ ତମକୁ କେମିତି ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। ତାପରେ ତମେ ଜାଣିପାରିବ ମୁଁ ଯାହା କହୁଛି ସତ କହୁଛି।
ସେଇଟା ତ ମୋ ପାଇଁ ବହୁତ ଖୁସିର କଥା ହେବ ଭାଉଜ। ଯଦି ତମ କଥା ସତ ହୋଇଥାଏ ତାହେଲେ ମୋତେ ଏଇଆ ଲାଗିବ ଯେ ମୋ ପରିବାରର ସବୁ ଲୋକମାନେ ମୋତେ କ୍ଷମା କରିଦେଇଛନ୍ତି।
ଏବେ ଭିତରକୁ ଚାଲ, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ଚାଲ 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 ଚାଲ, କମନ କମନ କମନ।
ମୁନା, ଆରେ ମୁନା, ତୋ ମା ସିନା ଚାଲି ଯାଇଛି, ହେଲେ ଏବେ ପର୍ଯ୍ୟନ୍ତ ଏ ବାପାଟା ବଞ୍ଚିକି ଅଛି। ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ପିଲାମାନେ କେମିତି ଖୁସିରେ ରୁହନ୍ତୁ। ଆଉ କାଲି ଯେତେବେଳେ ରୋହିଣୀ ଠାରୁ ତୋ ଦେହ ଭଲ ନାହିଁ ବୋଲି ଶୁଣିଲି, ସେତେବେଳେ ମୋ ଅବସ୍ଥା କ'ଣ ଯେ ହେଇଥିଲା ସେ କଥା ମୁଁ ତୋତେ ବୁଝେଇ ପାରିବି ନାହିଁ କି ତୁ ବୁଝିବୁ ପାରିବୁ ନାହିଁ। ହେଲେ ଗୋଟିଏ କଥା ମନେ ରଖ ମୁନା, ଖାଲି ମୁଁ ଏକୁଟିଆ ନୁହେଁ, ଆମ ପରିବାରର ସମସ୍ତେ ତୋ ସାଙ୍ଗରେ ଥିଲେ, ତୋ ସାଙ୍ଗରେ ଅଛନ୍ତି, ଆଉ ତୋ ସାଙ୍ଗରେ ରହିବେ ମଧ୍ୟ।
ମୁଁ କିନ୍ତୁ ସେୟା ଭାବୁନଥିଲି। ମୁଁ ଭାବୁଥିଲି କି
ତମ ପରିବାର ତମ ଉପରେ ରାଗିଛନ୍ତି, ଏଇଆ ନା ଶିବ? ହେଲେ ତମେ ଭୁଲ ଭାବୁଛ, କାହିଁକି ନା ତମର ଏ ପରିବାର ଆଜି ବି ତମ ପାଇଁକି ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ଖୁଡ଼ି ଏକଦମ ଠିକ୍ କଥା କହିଛନ୍ତି। ଏ ପରିବାର ସବୁବେଳେ ତୋ ସାଙ୍ଗରେ ଥିଲା ଆଉ ଅଛି। ତୁ କିନ୍ତୁ ଏକଥା ବୁଝିନୁ, କିନ୍ତୁ ଆମେ ସବୁବେଳେ ତୋ ସାଙ୍ଗରେ ଅଛୁ ଆଉ ରହିବୁ।
ସେଇଟା କ'ଣ ସେ ବୁଝିନାହାନ୍ତି ଭାଇ? ସେ ସବୁ ବୁଝିଛନ୍ତି, ହେଲେ ସେ ଏବେ ବୁଢ଼ା ହେଇଗଲେଣି ତ, ସେଇଥିପାଇଁ ତାଙ୍କ ମେମୋରି ପାୱାର ଟିକେ କମିଯାଇଛି, ଆଉ ସେ ଅନେକ କଥା ମନେ ବି ରଖିପାରୁନାହାନ୍ତି।
ଏକଦମ ଠିକ କହିଛୁ ଦୀପିକା।
ହଉ ହଉ, ସମସ୍ତଙ୍କୁ ଭୋକ ଲାଗୁଥିବ, ଡାଇନିଂକୁ ଚାଲନ୍ତୁ। ଆଉ ହଁ ଶିବ, କାହାକୁ ପଚାରିବା ଦରକାର ନାହିଁ। ଏ ଘରର କାନ୍ଥ, ଛାତ, ଚଟାଣକୁ ପଚାର। ପ୍ରତିଧ୍ୱନି ହେଇ ତମକୁ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଟି ଲୋକ କେତେ ଭଲ ପାଆନ୍ତି ତମେ ଜାଣିପାରିବ। ଆସ, ଚାଲନ୍ତୁ।
ଆ ମୁନା, ଏତେ ଦିନ ପରେ ଆଜି ସମସ୍ତେ ଆମେ ଏକାଠି ଖାଇବା। ଆସ ପିଲାମାନେ।
ସତରେ ମୁଁ କେତେ ଭୁଲ ବୁଝିଥିଲି। ମୋ ପରିବାର ଯାହା ଥିଲା, ଯେମିତି ଥିଲା, ଠିକ୍ ସେଇଆ ଅଛି। ମୋ ପାଇଁ ସ୍ନେହ, ଭଲ ପାଇବା, ଶୁଭେଚ୍ଛା, ଆଶୀର୍ବାଦ ସବୁ ଏ ଘରେ ଅଛି, ଯେଉଁଟା ମୁଁ ୟା ଭିତରେ ଏକଦମ ଭୁଲି ଯାଇଥିଲି, ଏକଦମ ଭୁଲି ଯାଇଥିଲି।
ତମେ କ'ଣ ଚାହଁ ଶିବ?
କ'ଣ ଚାହେଁ ମାନେ?
ତମେ ମନ୍ଦିରରେ ମୋତେ ସିନ୍ଦୁର ପିନ୍ଧେଇ ବାହା ହେଇଥିଲ, ସେ କଥା ତମର ମନେ ଅଛି ନା ନାହିଁ?
ଭୁଲି ଯାଇଛି ବୋଲି ତ ମୁଁ କେତେବେଳେ କହିନି।
ତାହେଲେ କ'ଣ ପାଇଁ ତମେ ଏଭଳି ବିହେଭ୍ କରୁଛ? କ'ଣ ପାଇଁ ମୋତେ ଆଭଏଡ୍ କରୁଛ? ତମେ କ'ଣ ପାଇଁ ମୋ ସାଙ୍ଗରେ ଆଗ ଭଳି ମନ ଖୋଲି କଥାବାର୍ତ୍ତା କରୁନ? ମୁଁ କିଛି କହିଲେ ବି ତମେ ତାର ଉତ୍ତର ଦଉନ, କ'ଣ ପାଇଁ ଶିବ?
ଲିସା, କିଛି ପ୍ରଶ୍ନର ଉତ୍ତର ଦେଇ ହୁଏନି, ନିଜକୁ ବୁଝେଇ ନେବାକୁ ହୁଏ।
ମୁଁ କିଛି ବୁଝିବାକୁ ଚାହେଁନି। ମୁଁ କେବଳ ଗୋଟିଏ କଥା ବୁଝିଛି, ମୁଁ ହେଲି ଶିବ ସିଂଦେଓଙ୍କ ୱାଇଫ୍ ଆଉ ଏ ଘରର ବୋହୂ। ମୋତେ ତେଣୁ ମୋ ଅଧିକାର ମିଳିବା ଉଚିତ, ଆଉ ମୋତେ ବୋହୂର ବ୍ୟବହାର ଏ ଘରେ ଦେଖେଇବା ଉଚିତ।
ଏ ଘରେ ଏପର୍ଯ୍ୟନ୍ତ ତମକୁ କେହି ବୋହୂ ବୋଲି ସ୍ୱୀକାର କରିନାହାନ୍ତି।
ତମେ ସ୍ତ୍ରୀ ଭାବରେ ସ୍ୱୀକାର କରିଛ ତ? କ'ଣ ହେଲା ଶିବ, କିଛି କହୁନ କ'ଣ ପାଇଁ? ମୁଁ ଜାଣିଛି ତମେ ଅସ୍ୱୀକାର କରିପାରିବନି, କାହିଁକି ନା ତମେ ସେଦିନ ପ୍ରେସ୍ କନଫରେନ୍ସରେ ମୁଁ ତମ ୱାଇଫ୍ ବୋଲି ତମେ ସ୍ୱୀକାର କରିସାରିଛ। ମୁଁ ଯଦି ତମ ସ୍ତ୍ରୀ ଆଉ ଏ ଘରର ବୋହୂ, କିଏ ସେ କଥା ସ୍ୱୀକାର କରୁ କି ନ କରୁ, ମୋତେ ସେଥିରୁ କିଛି ଯାଏ ଆସ ନାହିଁ।
ଯଦି ତମେ ସେ କଥା ଜାଣିଛ, ତାହେଲେ ମୋତେ କଥା ପଚାରୁଛ କାହିଁକି?
ଏଇଥିପାଇଁ ଯେ ତମେ ତମ ପରିବାରକୁ ଇମ୍ପୋର୍ଟାନ୍ସ ଦେବାକୁ ଯାଇ ତମ ସ୍ତ୍ରୀ ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ ତମେ ସେ କଥା ଭୁଲି ଯାଇଛ। ସବୁ ସ୍ୱାମୀଙ୍କ କର୍ତ୍ତବ୍ୟ ତାଙ୍କ ସ୍ତ୍ରୀଙ୍କୁ ସୁରକ୍ଷା ଦେବା, ତାଙ୍କ ସମ୍ମାନ ରକ୍ଷା କରିବା। ସ୍ତ୍ରୀ ସେଇ ଭରସାରେ ବାପ ଘର ଛାଡ଼ି ସ୍ୱାମୀର ହାତ ଧରି ଗୋଟେ ଅଜଣା ଘରକୁ ଆସିଥାଏ। ମୁଁ ବି ସେମିତି ଆସିଥିଲି, କିନ୍ତୁ ତମେ କରୁଛ କ'ଣ?
ମୁଁ କ'ଣ କଲି? ମୁଁ କ'ଣ କରିଛି ମୁଁ?
ତମ ପରିବାରରେ ଯେଉଁମାନେ ମୋତେ ବୋହୂ ବୋଲି ସ୍ୱୀକାର କରୁନାହାନ୍ତି, ତମ ସ୍ତ୍ରୀର ଅଧିକାର ଦେଉନାହାନ୍ତି, ତମେ ସେମାନଙ୍କ ସାଙ୍ଗରେ ମିଶି ଯାଇଛ। ସେମାନେ ମୋତେ ଯେତେ ଯାହା କହିଲେ ବି ତମେ ପଦଟେ ବି କିଛି କହୁନ। ୟାର ଅର୍ଥ କ'ଣ ଶିବ? ମୋତେ ଭଲ ପାଇ ବାହା ହେଇ ତମ ଘରକୁ ଆଣିଲା ପରେ ତମେ ତମ ଘର ଲୋକଙ୍କ ଠାରୁ ଦୂରେଇ ଯାଇଥିଲ, କିନ୍ତୁ ଆଜି କ'ଣ ତମ ଭଲ ପାଇବା ମଉଳିଗଲା? ମୋତେ ସିଧା ସିଧା କୁହ, ତମେ ଯେଉଁ ଭଲ ପାଇବାର ଦ୍ୱାହି ଦେଇ ମୋତେ ଏ ଘରକୁ ବୋହୂ କରିକି ଆଣିଥିଲ, ଆଜି ତମ ମନରେ ସେ ଭଲ ପାଇବା ଅଛି ନା ନାହିଁ? ଟେଲ୍ ମି ଶିବ, କୁହ, ୟେସ୍ ଅର୍ ନୋ? କୁହ ଶିବ, ସେ ଭଲ ପାଇବା ଅଛି ନା ନାହିଁ? କୁହ ଶିବ, କୁହ। ଶିବ, ତମେ ଯେତେ ଚେଷ୍ଟା କଲେ ବି ମୋ ଜାଲରୁ କେବେ ବି ଖସି ପାରିବନି ଶିବ। ମୁଁ ଯାହା ଚାହେଁ ତାକୁ ଛଡ଼େଇକି ଆଣେ, କାହାକୁ ହାତ ପାତି ମାଗେନି। ତମ ପରିବାର ଲୋକ ତମକୁ ଜଡ଼େଇକି ଧରିଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରୁ ତମକୁ ଛଡ଼େଇକି ନେବି। ୟେସ୍।
ବୁଝିଲ ପିଲାମାନେ, ଅନେକ ଦିନ ଧରି ଏହି ସମୟକୁ ମୁଁ ଅପେକ୍ଷା କରିଥିଲି। ମୋ ପରିବାରର ସମସ୍ତେ ଏକାଠି ବସି ହସ ଖୁସିରେ ଖାଇବା। ମୋ ବୋହୂ ଚାଲି ଆସିଲା, ମୋ ଘରର ଲକ୍ଷ୍ମୀ।
What nonsense! ଏସବୁ କ'ଣ ଲିସା?
କାଇଁ, କିଛି ନାହିଁ। କିଛି ଦିନ ହବ ମୁଁ ଘରେ ରହୁନଥିଲି ବୋଲି ଅପାଙ୍କୁ ଏସବୁ କାମ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ତ ମୁଁ ତମ ପାଖରେ ଅଛି, I mean ତମ ସ୍ତ୍ରୀ ତମ ପାଖରେ ଅଛି, ତେଣୁ ତମକୁ ଖାଇବା ମୁଁ ହିଁ ବାଢ଼ିକି ଦେବି ନା। ଆଉ ଏଇଟା ତ ସବୁ ସ୍ତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ।
ବାह, କି ଯୁକ୍ତି! କହିଲେ କ'ଣ ନା ସ୍ତ୍ରୀର କର୍ତ୍ତବ୍ୟ, ଯେତେବେଳେ ଯୁଆଡ଼େ ଇଚ୍ଛା ଚାଲିଯିବ ଆଉ ଯେତେବେଳେ ଇଚ୍ଛା ଚାଲି ଆସିବ। ଘରେ ଯେତେବେଳେ ଶିବ ଭାଇ ତମକୁ ଖୋଜନ୍ତି, ତମେ ସେତେବେଳକୁ ନଥାଅ, ଆଉ ଘରର ଭଲ ମନ୍ଦ କାମରେ ବି ତମକୁ ସାହାଯ୍ୟ ପାଇଁ ଖୋଜିଲେ ତମର ଦେଖା ମିଳେନି। କହିଲେ କ'ଣ ନା ଶିବ ଭାଇଙ୍କର ସ୍ତ୍ରୀ। ଆଚ୍ଛା, ଯଦି ତମେ ଶିବ ଭାଇଙ୍କର ସ୍ତ୍ରୀ, ତାହେଲେ ଏ ଘରରେ ବି ବୋହୂ। ସ୍ତ୍ରୀ ଆଉ ବୋହୂର କର୍ତ୍ତବ୍ୟ ତ ଠିକ୍ ଭାବେ କରୁନ, କିନ୍ତୁ ଏଠି ଅଧିକାର ଜାହିର କରିବାକୁ ଚାଲି ଆସିଲ। ଆଚ୍ଛା, ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଦୀପିକା, ଥାଉ, ଆଉ କିଛି କହିବା ଦରକାର ନାହିଁ।
ତାଙ୍କୁ କହିଦିଅ ତାଙ୍କ ମୁହଁରେ ଲଗାମ ଦେବେ, ଭୁଲରେ ଯେମିତି ସେ ଏମିତି କିଛି ନ କୁହନ୍ତି।
କାଇଁ କହିବେନି? ଏ ଘରେ କିଏ କେତେ କଥା କହିଯାଉଛନ୍ତି, ସେ କହିଲେ ଅସୁବିଧା କ'ଣ?
ସେ କ'ଣ କହିଲେ ତମେ ଶୁଣିଲନି?
ଏକା ମୁଁ କାହିଁକି, ଏଠି ସମସ୍ତେ ଶୁଣିଛନ୍ତି।
ତାମାନେ ତମେ କହୁଛ ସିଏ ଯାହା କହିଲେ ସେସବୁ ଠିକ୍?
ଅଫକୋର୍ସ ଠିକ୍। ଯଦି ଭାବୁଛ ସେ ଭୁଲ କହୁଛନ୍ତି, ତାହେଲେ ଏଠି ଅନ୍ୟମାନଙ୍କୁ ପଚାର।
ମୋର କାହାକୁ କିଛି ପଚାରିବା ଦରକାର ନାହିଁ। ଏ ଲିସା କାହାକୁ କିଛି ପଚାରିକି କରେନି। କିନ୍ତୁ ସୀମା ବାହାରକୁ ଯାଇ ଯଦି କିଏ କଥାବାର୍ତ୍ତା କରେ, ତାହେଲେ ସେ କେବେ ବି ଚୁପ୍ ରହିବନି।
ସୀମା ବାହାରକୁ କିଏ ଯାଉଛି କହିବା ଅପେକ୍ଷା ଆଗେ ନିଜେ ସୀମା ଭିତରେ ରହିବା ଉଚିତ। ତମେ ଯଦି ଘର ଲୋକଙ୍କଠୁ କିଛି ଏକ୍ସପେକ୍ଟ କରୁଛ, ତାହେଲେ ଆଗେ ତାଙ୍କ ଏକ୍ସପେକ୍ଟେସନ୍ସ ଫୁଲଫିଲ୍ କରିବା ଦରକାର। ସେମିତି କରିସାରିବ, ତାପରେ ଯାଇ ଏସବୁ କଥା କହିବ।
ନୋ ନିଡ୍। ଏଯାଏ ମୋତେ ଏ ଘରେ କେହି ବୋହୂ ବୋଲି ଆକ୍ସେପ୍ଟ କରିନାହାନ୍ତି ସେମାନେ। ତେଣୁ ମୋଠୁ କିଛି ଏକ୍ସପେକ୍ଟ କରୁଛନ୍ତି କୋଉ ଅଧିକାରରେ? ମୁଁ ତେଣୁ କ'ଣ ପାଇଁ ବୁଝିବାକୁ ଯିବି ଏ ଘର ଲୋକ କ'ଣ ଚାହୁଁଛନ୍ତି? ମୁଁ ବି ଏମିତି ସେମିତି ଝିଅ ନୁହେଁ ଯିଏ ଘର କଣରେ ପଡ଼ି ରହିବ।
କେହି ତମକୁ ଏଠି ପଡ଼ି ରହିବାକୁ କହୁନାହାନ୍ତି। ବାହାରକୁ ଯାଅ, ବୁଲ, କାମ କର, କିନ୍ତୁ ଯୋଉ ଘରେ ରହୁଛ ସେଇ ଘରର ମର୍ଯ୍ୟାଦା ରଖିବାକୁ ଚେଷ୍ଟା କର।
Just shut up.
You shut up. କ'ଣ ଭାବୁଛ ତମେ ନିଜକୁ? ଏ ଘରଟା ତମ ପାଇଁ ଘର ନୁହଁ, ଧର୍ମଶାଳା। ଯେତେବେଳେ ଇଚ୍ଛା ଆସିବ, ଯେତେବେଳେ ଇଚ୍ଛା ଚାଲିଯିବ। ଆଉ ଏ ଘର ଲୋକ ଧର୍ମଶାଳାରେ ରହୁଥିବା ଜଣେ ଜଣେ ବାଟୋଇ, ଯେମିତି କାହା ସାଙ୍ଗରେ ତମର କିଛି ସମ୍ପର୍କ ହିଁ ନାହିଁ। ତମେ ଯଦି ଏ ଘର ଲୋକଙ୍କୁ ନିଜର ବୋଲି ଭାବୁନ, ତାହେଲେ ଏ ଘର ଲୋକ ତମକୁ ବୋହୂ ଭାବରେ ଆକ୍ସେପ୍ଟ କରିବେ ଏକଥା ତମେ ଭାବିଲ କେମିତି? ଏମିତି କିଛି କହିବା ଆଗରୁ ତମେ କ'ଣ ଆଉ ଏ ଘର ପାଇଁ କ'ଣ କରିଛ ସେସବୁ ଭାବିବା ଦରକାର। ବଟ୍ ବ୍ୟାଡ୍ ଲକ୍, ତମେ ସେମିତି କେବେ ବି ଭାବିବନି, କାହିଁକି ନା ତମ ସ୍ୱଭାବ ଆଉ ତମ ଚରିତ୍ର ସେୟା ନୁହଁ।
କ'ଣ କହିଲ? କ'ଣ କହିଲ ତମେ?
ରୁହ।
ସାନ ବୋଉ।
ନିଶା।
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 ଭାଉଜ।
ଖୁସି ଲାଗିଲା ନିଶା, ତମେ ଫେରି ଆସିଲ।
ମୁଁ ଏଠି ଆସିଲା ବେଳେ କ'ଣ ଚାଲିଥିଲା ବାପା?
ତମେ କ'ଣ ଜାଣିନ ନିଶା, କିଛି ଲୋକଙ୍କ ବ୍ରେନ୍ ନାହିଁ, ତଥାପି ସେମାନେ ଏମିତି କଥାବାର୍ତ୍ତା କରନ୍ତି ଯେମିତି ଦୁନିଆ ବିଷୟରେ ସବୁ କିଛି ଜାଣିଛନ୍ତି। କିଛି କରିବା ତ ଶିଖିନାହାନ୍ତି, କିନ୍ତୁ ମୁହଁରେ ଭାରି ବଡ଼ ବଡ଼ କଥା କୁହନ୍ତି।
ମୁଁ ଯାହା କହେ ମୁହେଁ ମୁହେଁ କହେ, କାହିଁକି ନା ମୁଁ କାହାକୁ କେୟାର କରେନି। ଆଉ କାହା ଭଳି ମନ କଥା ନ କହିପାରି ରାତି ଅଧରେ ଘରୁ ଗାୟବ ହେଇଯାଏନି।
ଏତେ ଦିନ ଯାଏ ତମେ କୋଉଠି ଥିଲ ନିଶା? ତମକୁ ଫୋନ୍ କଲେ ତମ ଫୋନ୍ ବି ଲାଗୁନଥିଲା, ଆଉ ତମେ ବି ଦିନଟେ କେବେ ବି ଫୋନ୍ କରିନ।
କେମିତି ଅଛୁ ଲୋ ମା? ଯାହା ହଉ ଭଲ ହେଲା ତୁ ଫେରି ଆସିଲୁ।
Welcome. ତମେ ଫେରିଲ, ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର କଥା।
ସତରେ ନିଶା, ଭାଇ ଯାହା କହିଲେ ଏକଦମ ଠିକ୍ କଥା କହିଲେ। ତମେ ଘରକୁ ଫେରି ଆସିଛ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। କିନ୍ତୁ ତମେ ଯେତେବେଳେ ଘର ଛାଡ଼ି ହଠାତ୍ କୁଆଡ଼େ ଚାଲିଗଲ, ସେ କଥା ଭାବି ଭାବି ମୁଁ ବହୁତ ୱରିଡ୍ ହେଇଯାଇଥିଲି। ମୋତେ ଗୋଟେ କଥା କହିଲ, ଏତେ ଦିନ ଯାଏଁ ତମେ କେଉଁଠି ଥିଲ, କ'ଣ କରୁଥିଲ, କେମିତି ରହିଥିଲ? ଖୁଡ଼ି ଯାହା କହିଲେ ସିଏ ବି ଠିକ୍ କଥା କହିଛନ୍ତି। ତମେ କେବେ ବି ଆମ କାହାକୁ କଣ୍ଟାକ୍ଟ କରିବା ପାଇଁ ବି ଚେଷ୍ଟା କରିନ।
ମୁଁ କିଛି ଦିନ ଏକା ରହିବାକୁ ଚାହୁଁଥିଲି ସେ ସମସ୍ତଙ୍କଠୁ ଦୂରରେ, ସେଥିପାଇଁ କାହା ପରମିସନ୍ ନେବା ଦରକାର ନଥିଲା। I hope you understand.
ଠିକ୍ କହିଛ ତମେ।
ତମେ କାହାର ପରମିସନ୍ ନେବା କିଛି ଦରକାର ନାହିଁ, କାହିଁକି ନା ତମେ ତ ଏକା, ଏବେ ଏକା ହିଁ ରହିବ।
ନା, ନିଶା କେବେ ବି ଏକା ନଥିଲେ କି କେବେ ବି ଏକା ରହିବେନି।
ନିଶା, ଏ ଘର ହେଉଛି ତମର, ଏ ଘରର ସମସ୍ତେ ହେଉଛନ୍ତି ତମର ଅତି ଆପଣାର। ତମକୁ ସେମାନେ ସମସ୍ତେ ବହୁତ ଭଲ ପାଆନ୍ତି। ତେଣୁକରି ପ୍ଲିଜ୍ ତମେ ଯୁଆଡ଼େ ବି ଯାଅ, ଆମ ସମସ୍ତଙ୍କୁ ଜଣେଇକି ଯିବାଟା ହିଁ ତମର ଉଚିତ।
ଚାଲ ନିଶା, ସମସ୍ତଙ୍କ ସହିତ ମିଶି ଲଞ୍ଚ କରିବ।
ନାଇଁ ଅପା, ମୁଁ ଖାଇକି ଆସିଛି। ପ୍ରକୃତରେ ଆସିବାର କାରଣ ମୁଁ କିଛି ସାହାଯ୍ୟ ପାଇଁ ଆସିଛି।
ଆପଣାର ଲୋକଙ୍କୁ ସାହାଯ୍ୟ ମାଗିବା କ'ଣ ଦରକାର ମା? ତୋତେ କି ସାହାଯ୍ୟ ଦରକାର କହ, ଆମେ ସମସ୍ତେ ମିଶିକି ତୋତେ ସାହାଯ୍ୟ କରିବୁ।
ସେ ବିଶ୍ୱାସ ମୋର ଥିଲା ଆଉ ସେଇଥିପାଇଁ ମୁଁ ଏଠି ଆସିଛି। ଆଉ ମୁଁ ବହୁତ ଖୁସି ହେବି ଯଦି।
କ'ଣ ହେଲା ସାନ ବୋହୂ ମା, ଚୁପ୍ ରହିଲୁ କାହିଁକି? ତୁ ଆମଠୁ କ'ଣ ସାହାଯ୍ୟ ପାଇବାକୁ ଚାହୁଁଛୁ କହୁନୁ। ଆଲୋ ମା, ଏମିତି କିଛି ନାହିଁ ଯାହା ଆମେ ତୋ ପାଇଁ କରିପାରିବୁନି।
ଆକ୍ଚୁଆଲି ବାପା, ମୁଁ ଆମ ଏନଜିଓରେ ଗୋଟେ ଗଣେଶ ପୂଜା ଆୟୋଜନ କରୁଛି।
ଆଚ୍ଛା ଆଚ୍ଛା।
ଆଉ ମୁଁ ଚାହୁଁଛି ଆପଣମାନେ ମୋତେ ସେଥିରେ ସାହାଯ୍ୟ କରନ୍ତୁ।
ଏଇ ସାମାନ୍ୟ କଥା କହିବା ପାଇଁ ତମେ ଏତେ ଆଗ ପଛ ହେଉଥିଲ? ଗଣେଶ ପୂଜା ଭଳି ଭଲ କାମ ତମେ କରିବାକୁ ଯାଉଛ, ଆମେ ଏଥିରେ ତ ମନା କରିବୁ କାହିଁକି?
Thank you ଅପା।
ତମେ ଚିନ୍ତା କରନି ନିଶା, ଆମେ ସମସ୍ତେ ତମକୁ ସାହାଯ୍ୟ କରିବୁ।
ଆସ ପିଲାମାନେ ଆସ, ଏବେ ଦେଖେଇବାର ସମୟ ଆସିଗଲା। ତମେ ଦି ଜଣ ଯାକ ମୋ ସହିତ ଯୋଉ ପଙ୍ଗା ନେଇଛ ନା, ତମେ ଆଉ ତମ ପରିବାରର ଡଙ୍ଗାଟାକୁ ଯଦି ମୁଁ ନ ବୁଡ଼େଇ ଦେଇଛି ତାହେଲେ ମୋ ନାଁ କାଳ ଭୈରବ ନୁହଁ, କାଳ ଭୈରବ ନୁହଁ। ନେ, ୟାକୁ ରଖ।
ଏଇଟା କ'ଣ?
ଶୁଣ, ୟାକୁ ତୁ ତ ପଣତ କାଣ୍ଡେ ବାନ୍ଧି ରଖିବୁ।
କିନ୍ତୁ କାହିଁକି?
ଆରେ ଏଇଥିପାଇଁ ଯେ ଏ କନା ମାଧ୍ୟମରେ ସେ ଘରେ କ'ଣ ହେଉଛି ସେ ସବୁ ମୁଁ ଦେଖିପାରିବି। ଆଉ ତୋର ଯେତେବେଳେ ସାହାଯ୍ୟ ଦରକାର, ତୁ ବି ଏ କନା ମାଧ୍ୟମରେ ମୋତେ କଣ୍ଟାକ୍ଟ କରିପାରିବୁ।
ମୋର ତମେ କି ତମ ସାହାଯ୍ୟ କିଛି ଦରକାର ନାହିଁ। ଗତ 7 ବର୍ଷ ଧରି କାହାର ସାହାଯ୍ୟ ନ ନେଇ ମୁଁ ଏକା ସବୁ କରିଆସିଛି, ଆଉ ଏବେ ବି ମୁଁ କରିପାରିବି।
ଆରେ ତଥାପି ମୁଁ ଜାଣିଛି ତୋତେ ମୋର ସାହାଯ୍ୟ ଦରକାର। ହଁ ଦରକାର। ଆରେ ତୁ ଏକା କିଛି କରିବା ଅପେକ୍ଷା ମୋର ସାହାଯ୍ୟ ନେ, ତୋର ସବୁ କାମ ସହଜ ହେଇଯିବ, ସହଜ। ନେ ନେ ରଖ, ମୁଁ ଯାହା କହୁଛି ସେୟା କର। ନେ।
ଓକେ।
ଏବେ ଆସିବ ଅସଲ ମଜା। ଏ ଦୁର୍ଗା, ତୁ କ'ଣ ଭାବିଲୁ ତୋର ସେ ପୁଅ ଝିଅଙ୍କ ସାହାଯ୍ୟରେ ତୁ ମୋତେ ଏତେ ଶୀଘ୍ର ହରେଇଦେଲୁ, ମୋର ଅନ୍ତ ହେଇଗଲା? ନାଇଁ ଦୁର୍ଗା ନାଇଁ, ତୁ ଏତେ ଶୀଘ୍ର କାଳ ଭୈରବକୁ ହରେଇ ପାରିବୁନି। ତୁ କାଳ ଭୈରବ କ'ଣ ଜାଣିନୁ। ଏବେ ତ ସମୟ ତୋର ଅନ୍ତ ହବାର, ତୋର ଖୁବ୍ ଶୀଘ୍ର ତୋର ଆଉ ତୋ ପରିବାର ଅନ୍ତ ପାଇଁ ତୁ ପ୍ରସ୍ତୁତ ହେଇଯା ଦୁର୍ଗା, ପ୍ରସ୍ତୁତ ହେଇଯା।
Durga, powered by Lion Dates, co-powered by Ajay Toothbrush.